ନମସ୍କାର, ଜୟ ଜଗନ୍ନାଥ। Welcome to JR Odia Kitchen. ଆଜି ଆମେ ବନେଇବା ଶାଗର ଗୋଟେ ବଢ଼ିଆ ଆଇଟମ୍, ଯାହାକି କମ୍ ତେଲରେ ବନେଇ ପାରିବେ, ଶାଗ ବରା ବା ପାଲକର ଟିକ୍କା। ଚାଲନ୍ତୁ ବନେଇବା, ଯାହା ଖୁବ୍ କମ୍ ସମୟରେ ବନିଥାଏ। ଭାତ, ରୁଟି ବା ଇଭିନିଂ ସ୍ନାକ୍ସ କିମ୍ବା ଗେଷ୍ଟ ଆସିଲେ କ୍ୱିକ୍ 10 ମିନିଟ୍ ଭିତରେ ବନେଇକି ମଧ୍ୟ ଖାଇବାକୁ ଦେଇପାରିବେ। ଚାଲନ୍ତୁ, ଗୋଟେ ହେଲ୍ଦି ବନେଇବା ପାଇଁ ପ୍ରଥମେ ମୁଁ ଏଠି ନେଇଯାଇଛି କିଛି ପାଳଙ୍ଗ ଶାଗ। ମୁଁ ଏଠି ପାଖାପାଖି ଗୋଟେ ବିଡ଼ାରୁ କମ୍ ପାଳଙ୍ଗ ନେଇଛି। କ୍ୱାଣ୍ଟିଟି ନିଜ ହିସାବରେ କମ୍ ବା ବେଶୀ କରିପାରିବେ। ତ ପାଳଙ୍ଗ ଶାଗକୁ ଭଲସେ ଧୋଇଲା ପରେ ଏହାକୁ ଫାଇନଲି ଆମେ ଚପ୍ କରିନେବା। ପାଳଙ୍ଗ ଶାଗ ବହୁତ ନରମ ଥାଏ, ତେଣୁ ପୁରା ଫାଇନ୍ ନକରି ମୁଁ ଏମିତି ଟିକେ ଛୋଟ ସାଇଜ୍ର ପାଳଙ୍ଗ ଶାଗ କାଟି ନେଉଛି। ପ୍ରଥମେ ୟାକୁ ପ୍ଲେଟ୍ରେ ଦେଇଦେବା ଆଉ ବାକି ଥିବା ପାଳଙ୍ଗକୁ ମଧ୍ୟ ଛୋଟ ଛୋଟ କାଟି ନେବି। ତାକୁ ମଧ୍ୟ ଆମେ ପ୍ଲେଟ୍ରେ ଦେଇଦେବା। ୟାକୁ ଆଉ ଟିକେ ହେଲ୍ଦି ବନେଇବା ପାଇଁ ମୁଁ ନେଇଯାଇଛି ଏଠାରେ ଗୋଟେ ବିଟ୍ରୁଟ୍। ଗୋଟେରୁ ମୁଁ ଜଷ୍ଟ ଦେଖନ୍ତୁ ଛୋଟ ଖଣ୍ଡେ ପକାଉଛି। ଏବେ ଏହାର ଉପର ଲେୟାର ଚୋପାଟା ବହୁତ ମୋଟା ଥାଏ, ତ ଉପର ଲେୟାରଟାକୁ ଆମେ ଛଡ଼େଇ ନେବା। ଆକୁ ମୁଁ ଗ୍ରେଟ୍ କରିକି ଏଥିରେ ନେଇଯାଉଛି। ଗ୍ରେଟ୍ କରିବା ବହୁତ ସହଜ ହୋଇଥାଏ ଆଉ ପାଳଙ୍ଗ ସାଙ୍ଗରେ ଆମର ଗୋଲ ବଲ୍ ବନେଇବା ପାଇଁ ମଧ୍ୟ ସହଜ ହୋଇଥାଏ। ତା ସହିତ ମୁଁ ଏଠାରେ ନେଇଯାଉଛି କିଛି ରସୁଣ, 5ରୁ 6 ଖୋଲା ରସୁଣ। ତାକୁ ମଧ୍ୟ ଏହା ସାହାଯ୍ୟରେ ମୁଁ ଛୋଟ ଛୋଟ ପିସ୍ କରି ପକାଇଦେବି। ନହେଲେ ଏହାକୁ ଗ୍ରାଇଣ୍ଡିଙ୍ଗ କରିକି ମଧ୍ୟ ଦେଇପାରିବେ ବା ଛେଚିକି ମଧ୍ୟ ଦେଇପାରିବେ। ଚାହିଁଲେ ଗୋଟା ପିଆଜର ମଧ୍ୟ ୟୁଜ୍ କରିପାରିବେ ଫାଇନ୍ ଚପ୍ କରିକି। ମୁଁ ଏଠାରେ କେବଳ ରସୁଣ ଆଉ ଗୋଟେ କଞ୍ଚା ଲଙ୍କା ନେଉଛି, ତାକୁ ମଧ୍ୟ ଏପରି ଭାବରେ ଗ୍ରେଟ୍ କରିକି ପକାଇଦେବି। ତା ସହିତ ଫ୍ରେଶ୍ ଧନିଆ କିଛି ନେଇଛି, ତାକୁ ମଧ୍ୟ ରଫଲି କାଟିକି ଏଥିରେ ପକାଇଦେବା। ତା ସହିତ ନେଇଯିବା କିଛି ବେସିକ୍ ମସଲା, ଯେମିତି ମୁଁ ଏଠାରେ ନେଇଯାଇଛି ଅଳ୍ପ ଲୁଣ, ସ୍ୱାଦ ଅନୁସାରେ ଲୁଣ ନେଇଯାଇଛି, ଅଳ୍ପ ବିଟ୍ ଲୁଣ ଆଉ ଅଳ୍ପ ସାଧା ଲୁଣ। ତା ସହିତ ଗୋଟେ ସ୍ପୁନ୍ ଜୁଆଣି ବା ଅଜୱାଇନ୍ ଗୋଟେ ସ୍ପୁନ୍ ନେଇଯାଇଛି, ଯାହା ହଜମ ପାଇଁ ବହୁତ ବଢ଼ିଆ। ତା ସହିତ ଗୋଟେ ସ୍ପୁନ୍ ଗରମ ମସଲା, ଗୋଟେ ସ୍ପୁନ୍ ଯେକୌଣସି ମସଲା ନେଇପାରିବେ, ଚାଟ୍ ମସଲା ନିଅନ୍ତୁ ବା ଚିକେନ୍ ପାଉଡ଼ର କି ସାମ୍ବର ମସଲା, ଏନି କରି ପାଉଡ଼ର ନେଇଯିବେ। ତା ସହିତ ହାଫ୍ ଟି ସ୍ପୁନ୍ ଜିରା, ହାଫ୍ ଟି ସ୍ପୁନ୍ ଗୋଟା ଜିରା ସହିତ ମୁଁ 2 ଚାମଚ ନେଇଯାଇଛି ଜିରା ଲଙ୍କା ପାଉଡ଼ର, ଭଜା ଜିରା ଲଙ୍କାର ପାଉଡ଼ର। ଏବେ ସବୁକୁ ହାତରେ ଭଲ ଭାବରେ ଗୋଳେଇ ନେବା। ପାଳଙ୍ଗରେ ଆମର ବହୁତ ଭିଟାମିନ୍ ସହିତ ବହୁତ ସାରା ପାଣି ମଧ୍ୟ ଥାଏ, ମାନେ ଶାଗରେ ବହୁତ ସାରା ପାଣି ଥିବାରୁ ଆମେ ସେଥିରେ ଲୁଣ ଦେଇ ଦେଇଛେ। ଆଉ ଆକୁ ହାତରେ ଏମିତି ରଫଲି ଟିକେ ଗୋଳେଇ ଦେଲେ ଶାଗ ଆମର ଜଲ୍ଦି ନରମ ବି ହେଇଯିବ ଆଉ ଏଥିରେ ଏକ୍ସଟ୍ରା ପାଣି ଆମକୁ ଦେବାକୁ ପଡ଼ିବ ନାହିଁ। ବାସ୍, ଅଳ୍ପ କିଛି ସମୟ ଏହିପରି ଭାବରେ ୟାକୁ ଗୋଳେଇ ନେବା, ଯେମିତି ଆମର ବିଟ୍ ଆଉ ଯାହା ଦେଇଥିବା ମସଲା ଶାଗ ସହିତ ଭଲ ଭାବରେ ମିଶିଯିବ। ଦେଖିପାରୁଥିବେ, ମୁଁ ଏହାକୁ ଜଷ୍ଟ ଅଳ୍ପ ସମୟ ଗୋଳେଇଛି ଆଉ କେତେ ମିକ୍ସ ହେଇଯାଇଛି ନିଜ ଭିତରେ। ଏବେ ବାଇଣ୍ଡିଂ ପାଇଁ ମୁଁ ଏଥିରେ ଦେଇଦେଉଛି ଅଳ୍ପ ବେସନ ପାଉଡ଼ର। ଯେକୌଣସି ଜିନିଷ ନେଇପାରିବେ। ଯଦି କ୍ରିସ୍ପି କରିବାକୁ ଚାହୁଁଥାନ୍ତି, କର୍ଣ୍ଣଫ୍ଲୋର୍ ମଧ୍ୟ ଏଥିରେ ଦେଇପାରିବେ। ହେଲ୍ଦି ବନେଇବାକୁ ଚାହୁଁଛି ତ ସେଥିପାଇଁ ଏଠାରେ ନେଇଯାଉଛି 3ରୁ ବଡ଼ ଚାମଚ, 3-4 ଚାମଚ ବେସନ ପାଉଡ଼ର। ଏବେ ଏହାକୁ ଭଲ ଭାବରେ ଗୋଳେଇ ନେବା। ବେଶୀ ଟାଇମ୍ ଲାଗିନଥାଏ ବନେଇବା ପାଇଁ, ବହୁତ କମ୍ ସମୟରେ ବନେଇ ପାରିବେ ଏମିତି ଗୋଟେ ଟେଷ୍ଟି ଆଉ ହେଲ୍ଦି ଜିନିଷ। ଆଉ ଯେଉଁମାନେ ଶାଗ ଖାଇବାକୁ, ବିଟ୍ ଖାଇବାକୁ ପ୍ରିଫର୍ କରନ୍ତି ନାହିଁ, ତାଙ୍କୁ ମଧ୍ୟ ଏମିତି ବନେଇକି ଦେଇପାରିବେ। ଆଉ ବିଶ୍ୱାସ କରନ୍ତୁ, ଆମ ଘରେ ପାଳଙ୍ଗ ଖାଇବାର ଲୋକ ଏତେ ନାହାନ୍ତି, ମାନେ ଲାଇକିଂ ନୁହନ୍ତି, ତ ମଝିରେ ମଝିରେ ପ୍ରାୟତଃ ପାଳଙ୍ଗର ଏମିତି ବିଭିନ୍ନ ଜିନିଷ ବନେଇଥାଏ। ଦେଖନ୍ତୁ, ଏହା ଏବେ ବାଇଣ୍ଡିଂ ହେଉନି, ତ ସେଥିପାଇଁ ଆଉ ଗୋଟେ ବଡ଼ ସ୍ପୁନ୍ ବେସନ ମୁଁ ଏଠାରେ ନେଇଯାଉଛି। ଏବେ ୟାକୁ ଆଉ ଟିକେ ଭଲସେ ଗୋଳେଇ ନେବା। ଦେଖନ୍ତୁ, ମୁଁ ଏଥିରେ ବିଲକୁଲ ପାଣି ଦେଇନି। ଶାଗରେ ଯାହା ପାଣି ଥିଲା, ଯେହେତୁ ଆମେ ଲୁଣ ଆଡ଼୍ କରିଥିଲେ, ଶାଗରୁ ପାଣି ବାହାରିଲା ଆଉ ସେଇ ପାଣିରେ ଆମର ବେସନ ଭଲସେ ମିଶିଗଲା। ତ ଏବେ ୟାକୁ ସବୁତିକୁ ଏମିତି ଏକାଠି କରିଦେବା। ସେପଟେ ତାୱା ଗରମ କରିବା। ତାୱା ଆମର ହାଲକା ଗରମ ହେଇଯିବା ଦରକାର। ଗରମ ହେଲା ପରେ ଏଥିରେ ଦେଇଦେବା, ଯେକୌଣସି ଅଏଲ୍ ନେଇପାରିବେ। ମୁଁ ଏଠାରେ ଗୋଟେ ସ୍ପୁନ୍ ମଷ୍ଟାର୍ଡ଼ ଅଏଲ୍ ପ୍ରଥମେ ୟୁଜ୍ କରୁଛି। ବଟର୍, ଘିଅ ବା ରିଫାଇନ୍ ଯେକୌଣସି ତେଲ ଆପଣ ୟୁଜ୍ କରିପାରିବେ। ତେଲକୁ ଏବେ ଇକ୍ୱାଲି ଚାରିଆଡ଼େ ଟିକେ ସ୍ପ୍ରେଡ଼୍ କରିଦେବା। ଏଥିରେ ବହୁତ କମ୍ ତେଲ ଲାଗିଥାଏ, ବେଶୀ ଲାଗିନଥାଏ। ଏମିତି ହାତରେ ଆଣିବେ, ଟିକେ ହାଲକା ରୋଲ୍ କଲା ପରେ ଗୋଟେ ବଲ୍ ହେଇଯିବ। ଯେକୌଣସି ସେପ୍ ଦେବାକୁ ଚାହୁଁଛନ୍ତି ଦେଇପାରିବେ, କିନ୍ତୁ ଗୋଲ ସେପ୍ ସବୁଠୁ ଇଜି ଆଉ ବହୁତ ଜଲ୍ଦି ମଧ୍ୟ ବନିଥାଏ। ତ ଏହିପରି ଭାବରେ ସବୁତିକ ବଲ୍ସ ଦେଖନ୍ତୁ, ଏମିତି ପ୍ରଥମେ ବଲ୍ସ ବନେଇଦେବେ, ତାପରେ ତାକୁ ଟିକି ସେପ୍ର ଦେଇଦେବେ ଏମିତି ଚାରିକରକୁ ସ୍ପ୍ରେଡ଼୍ କରିକି। ଚାହିଁଲେ ସ୍ପୁନ୍ରେ କରିପାରିବେ, ମୁଁ ଏଠାରେ ହାତରେ ୟୁଜ୍ କରୁଛି। ତ ପ୍ରଥମେ ମୁଁ 5-6ଟି ଏହିପରି ଭାବରେ ଦେଇଦେଉଛି। ଟିକେ କ୍ଲୋଜ୍ ଲୁକ୍ ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି, ପିଙ୍କ ପିଙ୍କ ଆଉ ଗ୍ରୀନ୍ ଗ୍ରୀନ୍ର କମ୍ବିନେସନ୍। ଆଉ ମନେ ରଖିବେ, ପ୍ରଥମେ ୟାକୁ ପାଖାପାଖି 60ରୁ 70 ସେକେଣ୍ଡ ବା ଗୋଟେ ମିନିଟ୍ ପାଖାପାଖି ୟାକୁ ଓଲଟେଇବେ ନାହିଁ, କାରଣ ତଳଟା ଆମର ଯେପର୍ଯ୍ୟନ୍ତ ଟାଇଟ୍ ନ ହୋଇଛି ଏହା ଭାଙ୍ଗିଯିବ। ତେଣୁ ପାଖାପାଖି ଗୋଟେ ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଏମିତି ହିଁ ଛାଡ଼ିଦେବେ। ଯଦି ଅଧିକ ତେଲ ୟୁଜ୍ କରୁଛନ୍ତି ତ ବହୁତ ଟାଇମ୍ ସେକିବା ଦରକାର ନାହିଁ, ବହୁତ ଜଲ୍ଦି ହେଇଯିବ। ଯେହେତୁ କମ୍ ତେଲରେ ସେକା ହେଉଛି ତ ଟିକେ ଟାଇମ୍ ଲାଗିବ, ମାନେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ବନେଇବା ପାଇଁ। ଦେଖନ୍ତୁ, ମୋ ହାତ ଏବେ ପୁରା କ୍ଲିନ୍ ଅଛି। ହାତକୁ ପ୍ରଥମେ ହାଲକା ଓଦା କରିବେ, ପୁରା ଭଲସେ ଓଦା କରିବା ଦରକାର ନାହିଁ। ଅଳ୍ପ ଛୋଟ ପର୍ସନ୍ ଯେତିକି ଆପଣଙ୍କର ଦରକାର ସେତିକି ହାତରେ ନେବେ ଆଉ ଏମିତି ଗୋଲ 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 ହାତରେ ପ୍ରଥମେ ବଲ୍ସ ବନେଇଦେବେ। ଆଉ ସିମ୍ପଲି ତାକୁ ତାୱା ଉପରେ ରଖିକି ତାକୁ ହାଲକା ହାଲକା ସ୍ପ୍ରେଡ଼୍ କରିଦେବେ। ଏହିପରି ଭାବରେ ମୁଁ ସବୁତିକ ଟିକି ପ୍ରଥମେ ସାଇଡ଼୍ କରି ନେଉଛି, ତାକି ମୁଁ ଏକା ବେଳକେ ସବୁତିକ ତାୱାରେ ଦେଇଦେବାକୁ ଚାହୁଁଛି। ତ ଫାଇନାଲି ଆମର ସବୁତିକ ଟିକି ମୁଁ ଏଠାରେ ରଖିଦେଇଛି। ଏବେ ଆଉ ଉପରେ ଦେଇଦେବା ଆଉ ଟିକେ ମଷ୍ଟାର୍ଡ଼ ଅଏଲ୍। ଯେହେତୁ ମୁଁ ପ୍ରଥମେ ସବୁତିକ ଦେଇଦେଇଛି, ତ ଟିକେ ଟିକେ ସବୁଥିରେ ମଷ୍ଟାର୍ଡ଼ ଅଏଲ୍ ଦେଲା ପରେ ଏହାକୁ ଭଲ ଭାବରେ ଓଲଟେଇ ଦେବା, ଯେମିତି ଗୋଟେ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆମର ହେଇଯିବ, ତା ଆର ପଟଟାକୁ ଆମେ ଓଲଟେଇ ଦେବା। ଆଉ ଯେବେ ଏମିତି ବନାଉଛନ୍ତି, ହାଲକା ହାଲକା ପ୍ରେସ୍ କରିଦେବେ, ଯାହାଦ୍ୱାରା ଭିତରେ ଥିବା ପାଣି ଅଂଶ ଆମର ସମ୍ପୂର୍ଣ୍ଣ ସରିଯିବ ଆଉ ଆମର ସେକା ବରା ଜଲ୍ଦି ହେଇଯିବ। ତ ଦୁଇ ପଟୁ 2-3 ମିନିଟ୍ ସେକିଲା ପରେ ରେଡ଼ି ହେଇଗଲା ଆମର, ଦେଖନ୍ତୁ, ପାଲକ ଟିକ୍କା ବା ପାଲକର ସେକା ବରା। ଏନ୍ଜୟ କରନ୍ତୁ। ଆଶା କରିବି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଆକୁ ଆପଣ ଆଚାର, ଚଟଣି ଯେକୌଣସି ସହିତ ସର୍ଭ କରିପାରିବେ, କିନ୍ତୁ ମୋତେ ଏମିତି ହିଁ ପସନ୍ଦ, କାରଣ ଏହା ସେମିତିରେ ବି ଖୁବ୍ ଟେଷ୍ଟି ଆଉ ଖୁବ୍ ହେଲ୍ଦି ଲାଗୁଥିଲା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜେଆର୍ ଓଡ଼ିଆ କିଚେନକୁ ଯାଇ ସବସ୍କ୍ରାଇବ୍ କରିବେ ଆଉ ପ୍ଲେଲିଷ୍ଟରେ ଯାଇ ନୂଆ ଭିଡ଼ିଓ ମଧ୍ୟ ଦେଖିପାରିବେ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ଧନ୍ୟବାଦ।